ପ୍ରକୃତି କୋଳରୁ ବିଦାୟ ନେଇଛି ଗ୍ରୀଷ୍ମ, ଆଉ ପାଦ ଥାପିଛି ମୌସୁମୀ। ମୌସୁମୀର ପ୍ରବେଶରେ ଝିପିଝିପି ବର୍ଷାରେ ସବୁଜ ଗାଲିଚାରେ ସତେ ଯେପରି ଘୋଡ଼ାଇ ହୋଇଯାଇଛି ଧରଣୀ ରାଣୀ। ଋତୁଚକ୍ରରେ ପ୍ରକୃତି ବଦଳେ। ଗ୍ରୀଷ୍ମକୁ ମେଲାଣି ଦେଇ ବର୍ଷାର ଆଗମନୀ ସଙ୍ଗୀତରେ ଗାଇ ଗାଇ ମୌସୁମୀ ଛୁଇଁଛି ମାଟିକୁ। ଏତିକି ବେଳେ ଆକାଶର ନୀଳ ଛାତିରେ ଭରିଯାଏ କଳାହାଣ୍ଡିଆ ମେଘ। ଶୀତଳ ପବନର ସ୍ପର୍ଶରେ ମଉଳିଯାଏ ପ୍ରକୃତିର ତାତି। କଳା ମେଘ ସହ ବିଜୁଳି ସନ୍ଧି କରି ବର୍ଷାରାଣୀ ଛୁଏଁ ଧୂସର ଧରଣୀକୁ, ଆଉ ଓଦା ମାଟିର ବାସ୍ନାରେ ମହକିତ ହୁଏ ପବନର ଛାତି। ଥୁଣ୍ଟା ଗଛରେ କଅଁଳେ ସବୁଜ ପତ୍ର। ଏହା ସହ ଡେମ୍ଫରେ ଫୁଟିବାକୁ ଆରମ୍ଭ କରେ ଫୁଲକଢ଼ିମାନ ଓ ମେଲିଦିଏ ରଙ୍ଗବେରଙ୍ଗର ପାଖୁଡ଼ା।
ଆଷାଢ଼ୀ ବର୍ଷାରେ ମୌସୁମୀ ପ୍ରକୃତିକୁ ଛୁଇଁବାକୁ ପ୍ରୟାସ କରେ। ଝିପିଝିପି ବର୍ଷା ହୁଏ, ଉତ୍ତରା ପବନ ବହେ, କେବେ କେବେ ପୂବାଳି ପବନ ମନକୁ ଆହ୍ଲାଦିତ କରେ, ଆମୋଦିତ କରେ। ବୋଧହୁଏ ଥୁଣ୍ଟା ଗଛ ସବୁ ଚାହିଁ ରହିଥାଏ ପତ୍ର କଅଁଳେଇବା ପାଇଁ, କ୍ଷେତ ଚାହିଁ ରହିଥାଏ ଦୁଇଟା ଗଛ ଅଙ୍କୁରୋଦ୍ଗମ କରିବା ପାଇଁ। ଶୋଷାର୍ତ୍ତ ଗଛ ପତ୍ର ଫୁଲ ଫଳ ସମସ୍ତେ ସେମିତି ଯେମିତିକି ଆକୁଳ ହୋଇଥାନ୍ତି ମୌସୁମୀର ପ୍ରଥମ ସ୍ପର୍ଶ ପାଇଁ। ମୌସୁମୀ ଏକ ଛୁଆଁ, ଯେଉଁ ଛୁଆଁରେ ସବୁଜ ପାଟ ପିନ୍ଧେ ପ୍ରକୃତି। ମୌସୁମୀ ଏକ ଛୁଆଁ, ଯେଉଁ ଛୁଆଁର ଆଗମନରେ ମୟୂର ପୁଚ୍ଛ ଟେକି ନାଚେ ଜଙ୍ଗଲରେ। ମୌସୁମୀ ଏକ ଛୁଆଁ, ଯେଉଁ ଛୁଆଁରେ ମାଟି ହୁଏ ଓଦା, ପ୍ରକୃତି ହୁଏ ସୁନ୍ଦର ଏବଂ ଗଛ ବୃକ୍ଷ ସବୁଜ ବନାନୀ ସବୁକିଛି ସବୁଜ ପତ୍ରରେ ଭରେ ଏବଂ ଗୋଟେ ନୂଆ ସ୍ୱପ୍ନ ଜଡ଼ଠୁ ଜୀବନ ତିଆରି ହୁଏ। ନାନା ଜାତିର ଫୁଲ ଫୁଟେ। ଯେତେବେଳେ ବର୍ଷା ଡେମ୍ଫକୁ ଛୁଏଁ, ବୋଧହୁଏ ଡେମ୍ଫରେ କଢ଼ି ଆକୁଳତାର ସହିତ ଅପେକ୍ଷା କରେ ବର୍ଷା ଟୋପାକୁ, ଚାହେଁ ତାର ପାଖୁଡ଼ାକୁ ମେଲିଦେବା ପାଇଁ। ସବୁକିଛିକି ସାଥିରେ ଧରି, ଉପହାର ଧରି ମୌସୁମୀ ମାଟିକୁ ଆସେ ଏବଂ ମାଟିକୁ ଛୁଏଁ, ମନରେ ଆନନ୍ଦ ଭରେ, ପୁଣି ଜୀବଜଗତ ମନରେ ଗୋଟେ ବଞ୍ଚିବାର ଆଶା ଭରେ, ସ୍ୱପ୍ନ ଭରେ।
ମଣିଷର ଜୀବନଚର୍ଯ୍ୟା ସବୁବେଳେ ପ୍ରକୃତି ଅନୁସାରୀ ହେଇଥାଏ। ଯଦିଓ ଆମେ କହୁ ଷଡ଼ ଋତୁ ବା ଛଅଟି ଋତୁ ଅଛି, କିନ୍ତୁ ଗ୍ରୀଷ୍ମ, ବର୍ଷା ଆଉ ଶୀତ ଏଇ ତିନିଟି ଋତୁ ଆମେ ବେଶ ଭଲ ଭାବରେ ଅନୁଭବ କରିଥାଉ ଏବଂ ଏଇ ଋତୁ ଗୁଡ଼ିକ ଆମ ଜୀବନଚକ୍ରକୁ ମଧ୍ୟ ପ୍ରଭାବିତ କରିଥାଏ। ଏଣୁ ଯେତେବେଳେ ଋତୁ ବଦଳେ, ସେତେବେଳେ ମଣିଷର ମନ ବି ବଦଳେ, ତା ପରିଧେୟ ବଦଳେ, ତା'ର ଚିନ୍ତାଧାରା ବଦଳେ ଏବଂ ଜଣେ ସ୍ରଷ୍ଟା ଯିଏ ସୃଜନ ମନସ୍କ, ସେତେବେଳେ ତା'ର ମଧ୍ୟ ଭାବାନ୍ତର ସୃଷ୍ଟି ହୁଏ। କାଳିଦାସଙ୍କ ମେଘଦୂତ ସମୟରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କବିମାନେ, ଭାବୁକମାନେ, ଲେଖକମାନେ, ଶିଳ୍ପୀମାନେ ବର୍ଷା ଆସିଲେ ଆନମନା ହୁଅନ୍ତି। ଯେତେବେଳେ ଆମେ ପ୍ରକୃତି ସହିତ ନିଜକୁ ଖାପ ଖୁଆଇ ନେଇଥାଉ, ସେତେବେଳେ ଏଇଟା ଆମ ଲେଖନୀ ପ୍ରକ୍ରିୟାକୁ ମଧ୍ୟ ପ୍ରଭାବିତ କରିଥାଏ। ଅନେକ କବି ହୋଇଛନ୍ତି, ଆମେ ସେଥିରୁ ମଧ୍ୟ ଭିନ୍ନ ନୁହଁ। ଯେତେବେଳେ ସବୁଜ ଘାସରେ ସାଧବ ବୋଉଟିଏ ଆମେ ଦେଖୁ ବା କଦମ୍ବ ଫୁଲଟିଏ ଫୁଟିବାର ଦେଖି ରୋମାଞ୍ଚିତ ହେଉ, ସେତେବେଳେ ନିଶ୍ଚିନ୍ତ ଭାବରେ ତାକୁ ନେଇ ଦୁଇପଦ ଲେଖିଦେବାକୁ ଇଚ୍ଛା ହୁଏ। କଳା ମେଘ ତଳେ ଯେତେବେଳେ ଧଳା ବଗପକ୍ଷୀ ଗୁଡ଼ିଏ ଉଡ଼ିଯାଆନ୍ତି, ସେଇଟା ମଧ୍ୟ ମନରେ ଭାବାନ୍ତର ଆଣେ। ଏମିତି ଅନେକ ଛୋଟ ଛୋଟ ଜିନିଷ ଅଛି ଯାହା ଆମେ ଅନୁଭବ କରିଥାଉ। ନିଦାଘ ପରେ ଯେତେବେଳେ ସମଗ୍ର ଧରିତ୍ରୀରେ ମୌସୁମୀ ତା'ର ମେଖଳା ମେଲାଏ ମେଘର ନେଇ, ସେତେବେଳେ ମେଘକୁ ନେଇ କବିତା ବା ଗଳ୍ପ ଲେଖା ହୁଏ, ଆସରମାନ ହୁଏ ଏବଂ ମୁଁ ଭାବେ ଜଣେ କବି ଭାବରେ, ଜଣେ ସ୍ରଷ୍ଟା ଭାବରେ ଏଇଟା ଋତୁଚକ୍ରର ଯେମିତି ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ବର୍ଷା ଆସିଲେ କୃଷକର ମୁହଁରେ ଫୁଟି ଉଠେ ହସ ଓ ଛୁଟି ଆସେ ମନମତାଣିଆ ସଙ୍ଗୀତ। ଭଲ ଫସଲର ଆଶା ରଖି ଚଷାପୁଅ କ୍ଷେତରେ ଆରମ୍ଭ କରିଦିଏ ଚାଷ କାର୍ଯ୍ୟ। ନଦୀ, ନାଳ, ପୋଖରୀ ଛାତିରେ ଭରିଯାଏ ବର୍ଷା ପାଣି। ମେଣ୍ଟିଯାଏ ପ୍ରକୃତିର ଶୋଷ ଓ ଜଡ଼ଠାରୁ ଜୀବନ ସବୁଠି ଶୁଭେ ବର୍ଷାର ଶୁଭ ଆଗମନୀ ସଙ୍ଗୀତ।
ଖରାରେ ସିଝି ସିଝି ବର୍ଷାକୁ ଅନେଇଥିଲା ବେଳେ ମୌସୁମୀ ଆସିବ ଏବଂ ବର୍ଷାରେ ଆମେ ଟିକେ ଭିଜିବୁ।
ଆମ ପିଲାଦିନର କଥାକୁ ମନେ ପଡ଼େ। ଗାଁ ଗଣ୍ଡାରେ ଯେତେବେଳେ ଆମେ କାଦ ପଚ ପଚ ହେଇ ଚାଳ ଛପରର ଠୁପା ଠୁପା ପାଣି ଏସବୁକୁ ଅନୁଭବ କରୁଥାଉ, ସେତେବେଳେ ଘରେ ବସିପାରୁନା, ଆମେ ବର୍ଷାରେ ଭିଜୁ, କେଉଁଠି ମାଛ ଧରୁ, କେଉଁଠି ବର୍ଷାର ଅନୁଭବକୁ ଆମେ ନିଜ ଦେହରେ ଭିଜେଇ ରଖୁ। ଏ ବିଶ୍ୱାସ ରହିଛି ଗୋଟେ ଭିନ୍ନ ରୂପରେ ହେଉ ପଛେ ମୌସୁମୀ ଆସେ ଏବଂ ଏ ବର୍ଷ ମଧ୍ୟ ମୌସୁମୀ ସେମିତି ଆସିଛି। ଯାହା ଆଜି ଲୁଚକାଳି ଖେଳି ଆମ ପାଖରେ ଆସି ପହଞ୍ଚିଛି, ଆସନ୍ତାକାଲିକି ହୁଏତ ଥିବ କି ନାହିଁ ଏଭଳି ମଧ୍ୟ ସନ୍ଦେହ ପ୍ରକାଶ ହେଉଛି। ତେବେ ବର୍ଷା ଚିରକାଳ ଆନନ୍ଦ ଦିଏ, କବି ପ୍ରାଣକୁ ପୁଲକିତ କରେ, ଏହା ହିଁ ମୋର ବିଶ୍ୱାସ।
ଯେ ବର୍ଷାକୁ ତୁମେ ଆସ, ଜୀବନ ଯେତେକ ଅଳନ୍ଧୁ ମୋର ଧୋଇ ଦେଇଯିବ ଆସ, ଯେତେ ଜଳା ସବୁ ତୁମରି ସାଥିରେ ଅଜାଡ଼ିବା ପାଇଁ ଅପେକ୍ଷା ମୋର ସେଇ ରାତି ସେଇ ରାସ। ଏଇ ଯେଉଁ ଆନନ୍ଦ, ଏଇ ଯେଉଁ ଉଲ୍ଲାସ ଦେଇଛି କେବଳ ଏଇ ବର୍ଷା। ତେଣୁ ବର୍ଷାକୁ ଉପଭୋଗ କରିବା ପାଇଁ ସମସ୍ତେ ଏକ ପ୍ରକାର କାତର। ଏଇ କାତରତା ଆପଣ ହୁଏତ ରାଜନେତା ଭାବରେ ନାଇଥାଇପାରେ, କିନ୍ତୁ ଯେଉଁମାନେ ମଣିଷ, ଯେଉଁମାନେ ଜୀବିକା ନିର୍ବାହ କରୁଛନ୍ତି, ବଞ୍ଚୁଛନ୍ତି, ଏଇ କାତରପଣ ସେମାନଙ୍କ ପାଖରେ ଅଛି ଏବଂ ସେମାନେ ସବୁବେଳେ ବର୍ଷାକୁ ଆହ୍ୱାନ କରନ୍ତି। ଚାଷୀମାନେ ତ ପୂର୍ଣ୍ଣ ସରସତା ଥାଏ, ସିଏ ଚାହେଁ ଯେ ମୋ ବିହନଟାକୁ କେମିତି ଗଜା କରିବି। ଗୋଟେ ସମୟ ଆସିଯାଏ, ସେ ସମୟକୁ ସିଏ ପ୍ରକୃତିର ଅପେକ୍ଷା କରିଥାଏ, ଚାଷୀ ଅପେକ୍ଷା କରିନଥାଏ। ଆକ୍ଚୁଆଲି ପ୍ରକୃତିର ଗୋଟେ ଆଖି ଅଛି, ସେଇ ଆଖିରେ ସେ ଦେଖେ ଦେଖେ ବୋଲି ଆମେ ବଞ୍ଚିଛେ। ଯଦି ବର୍ଷା ସେଇ ଟାଇମ୍ରେ ନ ହୁଏ, ସେଇ ସମୟରେ ନ ହୁଏ, ସେଠି ଗଜା ହେବ ନାହିଁ। ଯେଉଁ ଚାଷୀଟି ସେଇବେଳେ ଉତ୍କଣ୍ଠିତ ହେଇଯାଏ ଏବଂ ସେତେବେଳେ ତାକୁ ସମୟ ମିଳେନି, ଏତେ ଉଦ୍ବେଗର ସହିତ ଇଏ କରେ ଯେ ମାଟି ସହିତ ଏତେ ଜଡ଼ିତ ହେଇଯାଏ, ସେ ପରିବାରକୁ ବି ଭୁଲିଯାଏ ଚାଷୀ। ବା ବର୍ଷା ଯେତେବେଳେ ଆମ ପାଖକୁ ଧୀରେ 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 ଅପସରି ଯାଉଛି, ସେତେବେଳେ ଆଉ ଗୋଟେ ଆନନ୍ଦ। ସେତେବେଳେ କ'ଣ କି ଗଛ ପଲ୍ଲବିତ, ପବନ, ଏଇ ଯେଉଁ ସେମାନେ ପ୍ରକୃତିର ଯେଉଁ ତାଙ୍କର ଉଲ୍ଲାସ, ତାଙ୍କର ବି ଗୋଟେ ଆଖି ଅଛି, ତାଙ୍କର ଗୋଟେ କାନ ଅଛି, ତାଙ୍କର ଗୋଟେ ଜୀବନ ଅଛି। ଏ ପବନରେ ବି ଗୋଟେ କଥା କହିବାର ଭାଷା ଅଛି। ତେଣୁ ସମସ୍ତେ ତାକୁ ବୁଝିପାରେନି, କବି ବୁଝିପାରେ। ଏଇ ଯେଉଁ ଉଲ୍ଲାସ ଯେ ସେ ଧୀରେ ଧୀରେ ଯାଉଥିବ, ଧର ଯେମିତି ଝିଅ ବିଦା ହୁଏ, ସେଇଭଳିଆ ଗୋଟେ ବାପା ମାଆକୁ ଲାଗେ, ଯେମିତି ଆମକୁ ଲାଗେ, ଗୋଟେ କବିକି ଲାଗେ।
ମୌସୁମୀ ଆସେ, ଝିପିଝିପି ବର୍ଷାରେ ସବୁଜ ରଙ୍ଗର ପାଟ ପିନ୍ଧି ମାଟି ମା ବର୍ଷାକୁ ସ୍ୱାଗତ କରେ। ବର୍ଷା ଋତୁ ନିଜର ସ୍ୱପ୍ନ ପୂରଣ କରି ପ୍ରକୃତି କୋଳରୁ ମେଲାଣି ନେଲା ବେଳେ ସମସ୍ତଙ୍କ ପାଇଁ ସ୍ମୃତି ପାଲଟିଯାଏ। ସ୍ମୃତି ଦର୍ପଣରେ ସାଇତା ହୋଇ ରହେ ଆଗାମୀ ବର୍ଷକୁ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।